ସାନଖେମୁଣ୍ଡି ତହସିଲ କାର୍ଯ୍ୟାଳୟ ସାମ୍ନାରେ ମହିଳା ଆଇନଜୀବୀଙ୍କ ଧାରଣା, ତହସିଲଦାରଙ୍କ ବିରୁଦ୍ଧରେ ଦୁର୍ବ୍ୟବହାର ଅଭିଯୋଗ। ସୂଚନା ଅଧିକାର ଆଇନ ବା ଆରଟିଆଇ ଅଧୀନରେ ମଗାଯାଇଥିବା ତଥ୍ୟ ନ ମିଳିବା ଏବଂ ଦୁର୍ବ୍ୟବହାର କରାଯିବା ପ୍ରତିବାଦରେ ମହିଳା ଆଇନଜୀବୀ ଏମ୍ ପ୍ରତିଭା କୁମାର ରେଡ୍ଡି ଶୁକ୍ରବାର ସକାଳୁ ସାନଖେମୁଣ୍ଡି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଗତ ଜାନୁଆରୀ 8 ତାରିଖରେ ସେ ଭୂମିହୀନଙ୍କୁ ଆବଣ୍ଟନ କରାଯାଇଥିବା ସରକାରୀ ଜମିର ତଥ୍ୟ ମାଗିଥିଲେ। କୌଣସି ସୂଚନା ନ ମିଳିବାରୁ ସେ ତହସିଲଦାରଙ୍କ ନିକଟରେ ପ୍ରଥମ ଅପିଲ କରିଥିଲେ। ପରବର୍ତ୍ତୀ ସମୟରେ ତଥ୍ୟ ମାଗିବାରୁ ତହସିଲଦାର କର୍ମଚାରୀ ଅଭାବର ବାହାନା ଦେଖାଇବା ସହ ନିଜ ଷ୍ଟାଫଙ୍କ ସାମ୍ନାରେ ଅହଙ୍କାର ସହ ଯାହା ପାରୁଛ କର, ଆମେ ସବୁ ତଥ୍ୟ ଦେଇପାରିବୁ ନାହିଁ ବୋଲି କହି ଅପମାନିତ କରିଥିଲେ। ସାଧାରଣ ଜନତାଙ୍କ ସୂଚନା ଅଧିକାରକୁ କ୍ଷୁଣ୍ଣ କରାଯାଉଥିବାରୁ ଆଡଭୋକେଟ୍ ପ୍ରତିଭା କୁମାରୀ ରାଜ୍ୟ ସୂଚନା କମିଶନଙ୍କ ନିକଟରେ ଦ୍ୱିତୀୟ ଅପିଲ କରିବା ସହ ନ୍ୟାୟ ଦାବିରେ ଧାରଣା ଦେଇଛନ୍ତି।
ଧାରଣାରେ ବସିବାର କାରଣ ହେଲା, 8/1/26ରେ ମୁଁ ଗୋଟେ ଆରଟିଆଇ ଫାଇଲ କରିଥିଲି, ଯୋଉଟାକି ମାନେ ଭୂମି ଆବଣ୍ଟନ ହୋଇଥିବା ସରକାର ଜମି ବିଷୟରେ ମୁଁ ଏଇଠି ଆରଟିଆଇ ଫାଇଲ କରିଥିଲି, ଯୋଉଟାକି ସାନଖେମୁଣ୍ଡି ତହସିଲ ଜୁରିଡିକ୍ସନରେ ଆସୁଥିବା ଏରିଆର। ତ ସୂଚନା ଅଧିକାରୀ ତାଙ୍କେ ପ୍ରଥମେ ମତେ କିଛି ବି ରିପ୍ଲାଏ ଦେଲେନି। ତାପରେ ମୁଁ ଫାଷ୍ଟ ଅପିଲ ଯାଇଥିଲି, ଯୋଉଟାକି ନିଜେ ତହସିଲ ଅଧ ଅଧୁରା ରିପ୍ଲାଏ ଦେଇଥିଲେ। ସେ ଅଧ ଅଧୁରା ରିପ୍ଲାଏ ଧରିକି ମୁଁ ସାର୍ ପାଖକୁ ଆସିଥିଲି। ସାର୍ ମତେ ପଚାରିଥିଲି, ସାର୍, ମତେ ଯାହା ବି ମୁଁ ମାଗିଛି କୋଶ୍ଚିନ୍, ତାର ମୋର 10% ବି ଆପଣ ମତେ ରିପ୍ଲାଏ ଦେଇନାହାନ୍ତି। ତ ସାର୍ ଗୋଟେ ଇରିଟେଡ ଟାଇପର ହେଇକି ମତେ କହିଲେ ଯେ ମୋ ପାଖରେ ଯେତିକି ରିପ୍ଲାଏ ଅଛି ମୁଁ ସେତିକି ଦେବି, ଆଉ ବାକି ଦେଇପାରିବିନି, ତୁମ ହାତରେ ଯାହା ହବ ତୁମେ ତାହା କର। ଗୋଟେ ଝିଅକୁ ଯଦି ସେ ଟାଇପର ବ୍ୟବହାର କରୁଛନ୍ତି, ସେଇଟା ବି ମୁଁ ଆଡଭୋକେଟ ଅଛି, ଯଦି ମତେ ସେଇ ଟାଇପର ବ୍ୟବହାର କରିପାରୁଛନ୍ତି, ତ ସାଧାରଣ ଝିଅମାନଙ୍କୁ ସେ କୋଉ ଟାଇପର ବ୍ୟବହାର କରୁନଥିବେ? ତାପରେ ସେ ଏଇଟା ବି ମତେ କହିଛନ୍ତି ଯେ ମତେ କିଛି ଟାଇମ ଦେଲେ, ମୋ ପାଖରେ ଷ୍ଟାଫ ଅଛନ୍ତି, ମତେ କିଛି ଟାଇମ ଦେଲେ ମୁଁ ତମକୁ ରିପ୍ଲାଏ ଦେଇଦେବି। ଏଇଟା ପୁଣି କହିଛନ୍ତି। ପୁଣି ଆଉଥରେ କହିଲେ ଯେ ମୋ ପାଖରେ କିଛି ରିପ୍ଲାଏ ନାହିଁ। ସେକେଣ୍ଡ ଟାଇମ କହିଲେ ମୋ ପାଖରେ କିଛି ରିପ୍ଲାଏ ନାହିଁ, ମୋ ପାଖରେ ଯେତିକି ରିପ୍ଲାଏ ଅଛି ମୁଁ ସେତିକି ଦେଇପାରିବି, ତାଠୁ ଅଧିକ ଦେଇପାରିବିନି, ତୁମ ହାତରେ ଯାହା ହବ ତୁମେ ତାହା କର।
ଆଚ୍ଛା, ତଥ୍ୟରେ ଏମିତି ଆପଣ କଣ ମାଗିଥିଲେ ଯେ ଅସମର୍ଥ ଅଛନ୍ତି ତହସିଲଦାର ଦେବା ପାଇଁ?
ଆମର ଏଇ ଜୁରିସଡିକ୍ସନରେ ଆସୁଥିବା କିଛି ଭୂମିହୀନ ଆବଣ୍ଟନ କରାଯାଇଥିବା ସରକାର ଜମି ବିଷୟରେ ମାଗିଥିଲି।
ତଥ୍ୟ ନ ଦେବା ପଛରେ କଣ କାରଣ ବୋଲି ଆପଣ ଭାବୁଛନ୍ତି?
ଲୁଚେଇବାର ତ ସେମିତି କିଛି ନାହିଁ, ଯେହେତୁ ଏଇଟା ସାର୍ବଜନିକ ରିପ୍ଲାଏଟା ଦେଇଦେଲେ ଭଲ ହେଇଥାନ୍ତା। ସେ କାହିଁକି ଲୁଚଉଛନ୍ତି ସେଇଟା ମୁଁ ବି କହିପାରିବି।
ଆପଣ ସେକେଣ୍ଡ ଅପିଲ
ଯାଇଛି କିନ୍ତୁ ସେ ମତେ ଟାଇମ ଦେଇଥିଲେ, ମତେ ମୋ ପାଖରେ ଷ୍ଟାଫ ଅଛି, ମୁଁ ତୁମକୁ ରିପ୍ଲାଏ ଦେଇଦେବି, ମତେ କିଛି ଟାଇମ ଦିଅ। ତାଙ୍କୁ ମୁଁ 8 ଟାଇମ ଦେଇଥିଲି, 8 ତାରିଖ ଭିତରେ ଯଦି ରିପ୍ଲାଏ ମତେ ଦଉନାହାନ୍ତି ତାହେଲେ ମୁଁ ଧାରଣାରେ ବସିବି।
ଟାଇମ୍ ପିରିୟଡ଼ ଅଛି, ସମୟ ଦେଇଛନ୍ତି, ତାହେଲେ ଆପଣ ଧାରଣା ବସିବାର
ସେ ରିପ୍ଲାଏ ମତେ ଦେଇନାହାନ୍ତି, ରିପ୍ଲାଏ ଦେଲେନି। ମତେ କହିଲେ ମୁଁ ରିପ୍ଲାଏ ଦେଇପାରିବିନି, ମୋ ପାଖରେ କିଛି ନାହିଁ, ତୁମ ହାତରେ ଯାହା ହବ ତୁମେ ତାହା କର।
ଗଞ୍ଜାମରୁ କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।